ବଲାଙ୍ଗୀର ଜିଲ୍ଲାର ଚୁଡାପାଲି ଗ୍ରାମରେ ଲକ୍ଷ୍ମୀ ମାଙ୍କର ରୌପ୍ୟ ଜୟନ୍ତୀ ପାଳିତ ହେଉଛି। କିଛି ଭକ୍ତ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେମିତି ଚାଲିଛି ଏହି ପୂଜା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଆମର ରିପୋର୍ଟର୍ସ ଟିଭିକୁ। ମାଙ୍କର ରୌପ୍ୟ ଜୟନ୍ତୀ ପାଳନ ହେଉଛି, 25 ବର୍ଷ ପୂର୍ତ୍ତି ହେଇଛି, କେନ୍ତା କରି ପୂଜା ପାଠ ହେଉଛି ଏଥର?
ଦୀର୍ଘ 25 ବର୍ଷ ଆମର ପୂଜା ହେଲା, ସୁରୁଖୁରୁରେ ଆନନ୍ଦରେ ପୂଜା ଚାଲିଛି। ଆମର କମିଟି ସଭାପତି ଅଛନ୍ ଲୋକନାଥ କୁମ୍ଭରା।
କମିଟିର ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି, କଣ କହିବେ ସାର୍, କେମିତି ପୂଜା ପାଠ ରହିଛି, କେବେଠୁ ଆରମ୍ଭ ହେଲା, କେବେ ଶେଷ ହେବ, କଣ ସବୁ ବିସର୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ କଣ ସବୁ ରହିଛି?
ଏଇଟା 25 ବର୍ଷ ହେଲାନି ଆମର ଏଇ ମାଙ୍କ ଲକ୍ଷ୍ମୀ ପୂଜା ଆମର ଏଇ ପଡ଼ାରେ ଚାଲି ଆସିଛି। ଆଉ ଏଇଟା ହେଉଛି ଏ ବର୍ଷ ହେଉଛି ସିଲଭର ଜୁବଲି। ସେଥିର୍ଲାଗି ଆମର ଗୁଡ଼ିଏ ପ୍ରୋଗ୍ରାମ ଅଛେ, ମୀନା ବଜାର ଅଛେ, ତାପରେ କଂସ ଦରବାର ଅଛେ।
କେବେଠୁ ଷ୍ଟାର୍ଟ ହେବ?
କାଲି 25ରୁ ମୀନା ବଜାର ଷ୍ଟାର୍ଟ ହେବ, ଆଉ 26ରୁ କଂସ ଦରବାର ଷ୍ଟାର୍ଟ ହେବ। ତାପରେ 27 ତାରିଖ ଆମ ଲକ୍ଷ୍ମୀ ନୃସିଂହଙ୍କର ବିବାହ ଏଇଟା ଅଛି, ସେଟା ବି ପ୍ରସେସନ୍ ହେବ। ଏଇଟା ଏଇ ଏରିଆର ସମସ୍ତଙ୍କର ତାମାନେ ସାହାଯ୍ୟ ସହଯୋଗ ରେ ତାମାନେ ଏଇଟା ହଉଛେ। ଏଇ ପଡ଼ାରେ ତାମାନେ ଦୀର୍ଘ 25 ବର୍ଷ ହେଲାନ ଆମେ ତାମାନେ ପୂଜା କରୁଛୁ, କେବେ କିଛି ବିଶୃଙ୍ଖଳା ହେଇନି ମାଆଙ୍କର କୃପାରୁ। ଆଉ ଆମେ ଏ ବର୍ଷ ବହୁତ ଜାକଜମକରେ କରବାର୍ ଲାଗି ଯାଉଛୁ ଆଉ କରୁଛୁ ବି। ଏ ଭିତରେ।
ନିଶ୍ଚିତ ରୂପେ ଆଜ୍ଞା, କାଣା କହିବେ, ତାମାନେ କୋଭିଡ ଲାଗି 2 ବର୍ଷ ବନ୍ଦ ଥିବା ପୂଜା ଏଥର ତାମାନେ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍, ଗ୍ରାମବାସୀ କେତେ ଖୁସି ଅଛନ୍?
ଦେଖୁନ୍, କୋଭିଡ଼ ଯେନ୍ ଥିଲା, ଆମର ତ ସବୁ ଜାଗାରେ କୋଭିଡ଼ ରହିଥିଲା, ଯାର ଦ୍ୱାରା କି ପୂଜାଟା ହଉଥିଲା। ତ ପୂଜା ସେଇ ନୀତି ନିୟମରେ ସେଇ ମାନେ ଯେଉଁ ବର୍ଷରେ 5 ପାଲି ପଡ଼ିବ, 4 ପାଲି ପଡ଼ିବ, ସେମିତି ଚାଲିଗଲା। ବର୍ତ୍ତମାନ ହେଲା 25 ବର୍ଷ। 25 ବର୍ଷରେ ଆମେ ଜାକଜମକ କହୁଛୁ, ଯେନ୍ତା ହେବ ସେନ୍ତା ହିସାବରେ ଆମର ଚାଲିଛି। ଏଇଟା ପ୍ରୋବ୍ଲେମ୍ ଥିଲା, ଆମର ପ୍ରୋବ୍ଲେମ୍ ଥିଲା। ପହଲାଟା ତ ଆମର ହେଲା ଯେ 9 ତାରିଖରେ ଆମର କଳସ ଯାତ୍ରା ଥିଲା। ତାପରେ 10 ତାରିଖରେ ଆମର ପୂଜା ଆରମ୍ଭ ହେଲା ମାଙ୍କର। ତ ପ୍ରଥମ ପାଲିରେ ଏନ ଆମ ପ୍ରବଚନ ହେଇଥିଲା। ତାରପରେ 17 ତାରିଖ ଯେଉଁ ଆର୍ ଗୋଟେ ଗୁରୁବାର ଦିନ ପଡ଼ିଲା, ସେଇଦିନ ବି ଦଣ୍ଡ ନୃତ୍ୟ ହେଇଥିଲା। ତାପରେ ଅନେକ ତାମାନେ କାର୍ଯ୍ୟକ୍ରମ ମାନେ ଅଛି।
ଏଇ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ନିଜେ ନିଜେ କରୁଛନ୍ କି ତାମାନେ କିଛି ତାମାନେ ଚାନ୍ଦା ଭେଳା କରୁଛନ୍?
ଅପରା ବି ହେଇଥିଲା, ଅପରା। ନା, ଆମର କମିଟି ଅଛି। ଆମର କମିଟି ମାନଙ୍କୁ ଆମର ପଡ଼ାରେ ସମସ୍ତଙ୍କୁ ଚାନ୍ଦା ବି ମଗା ହେଉଛି, ଦଉଛନ୍ ଖୁସିରେ। ପାଲି ପାପଲି ଯେତେ ଟଙ୍କା ଅଛି, ସେମାନେ ବି ସହଯୋଗ କରୁଛନ୍, ଦଉଛନ୍ ଚାନ୍ଦା।
କିଛି ବିସର୍ଜନ କିଛି କାର୍ଯ୍ୟକ୍ରମ ରହିଛି ତାମାନେ?
ବିସର୍ଜନ ରହିଛି। ବିସର୍ଜନରେ ମାନେ ଘୋଡ଼ା ନାଚ ବି ହୁଏ, କୀର୍ତ୍ତନ ପାର୍ଟି ମାନେ ଅଛନ୍ତି।
କେବେ ଅଛି ବିସର୍ଜନ?
ଏଇଟା 27 ତାରିଖ, 9 ତାରିଖରେ ଅଛି। 9 ତାରିଖରେ ପୂର୍ଣ୍ଣାହୁତି ପଡ଼ିବ, 10 ତାରିଖରେ ବିସର୍ଜନ ପଡ଼ିବ।
ନିଶ୍ଚିତ ରୂପେ କର୍ତ୍ତା ଆମ ସାଥିରେ ଯୋଡ଼ି ହେଇଛନ୍ତି, କଣ କହିବେ ଆଜ୍ଞା, ତାମାନେ ଆପଣ କର୍ତ୍ତା ରୂପେ ବସିଛନ୍ତି, କେତେ ଖୁସି ଲାଗୁଛି?
ଏ ବର୍ଷ 25 ବର୍ଷ ଆମର ଲକ୍ଷ୍ମୀ ପୂଜାକେ ହେଉଛି। ଆମେ ବହୁତ ସୌଭାଗ୍ୟ, ଏ ବର୍ଷ ଆମକୁ ବସବାକେ ଅବସର ମିଳିଛି। ଆଉ ଆମର ଗାଁର ବହୁତ ଗୁଡ଼ାଏ ଭକ୍ତମାନେ ଆସୁଛନ୍, ମାଙ୍କ କୃପା ଲାଭ କରୁଛନ୍। ପାଖ ଆଖର 20-25 ଖଣ୍ଡ ଗାଁର ଲୋକମାନେ ଆସିକିରି ଦର୍ଶନ କରୁଛନ୍ ମାଙ୍କ। ଆଉ ସବୁ ସୁଖ ଶାନ୍ତି ବଢ଼ିଆ ଭାବେ ଚାଲିଛି ପୂଜା।
ମ୍ୟାଡ଼ାମ, କଣ କହିବେ, ଆପଣ କର୍ତ୍ତା ରୂପେ ବସି
ବହୁତ ଖୁସି ଲାଗୁଛି ଆମକେ ପୂଜାରେ ବସିଛୁ।
ବୋଇଲେ ପୂଜା।
ମାଙ୍କର ଆଶୀର୍ବାଦ ବି ଅଛି, ତା ପାଇଁ ଆମେ ବସି ପାରିଲୁ, ନାଇଁ ତ ବସି ନାଇଁ ପାରିଥାନ୍ତୁ।
ନିଶ୍ଚିତ ରୂପେ ଲକ୍ଷ୍ମୀ ପୂଜା ପାଇଁ ଚୁଡାପାଲି ଗ୍ରାମରେ ଗୋଟେ ଉତ୍ସବର ମାହୋଲ ରହିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।